ଯେଉଁ ରାୟ ପ୍ରକଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସମସ୍ତ ଅନୁସୂଚିତ ଜାତି ବିଭାଗର ଲୋକଙ୍କୁ ଚାକିରି କ୍ଷେତ୍ରରେ କୌଣସି ବାଛ ବିଚାର ନ କରି ପ୍ରମୋସନ ଦିଆଯିବ, ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ରାଜ୍ୟ ସରକାର ତାଙ୍କର ବି ଟିମ୍ ସାଜି ତାଙ୍କୁ ଯେଉଁ ଅନୁକରଣ କରୁଛନ୍ତି, ଏଠାରେ ଖାଲି ପଡ଼ିଥିବା ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ଯେଉଁ ପଦବୀ ଖାଲି ପଡ଼ିଛି, ସେ ଶୂନ୍ୟସ୍ଥାନକୁ ଆଜି ପର୍ଯ୍ୟନ୍ତ ସେ ପୂର୍ଣ୍ଣ କରିନାହାନ୍ତି। ତ ଏଠି ବି ଦେଖିବାକୁ ଗଲେ ରାଜ୍ୟ ବିଜେଡ଼ି ସରକାର ଅନୁସୂଚିତ ଜାତି ଲୋକମାନଙ୍କର ବିରୋଧୀ ସାଜି ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର 9 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ବୈଠକରେ ଆଲୋଚନା କରାଯାଇଥିଲା। ସେଠାରେ ଉତ୍ଥାପନ କରାଯାଇଥିଲା ସବୁ ସମସ୍ୟା, ଦେଶର ସମସ୍ୟା, ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ କଥା, ଓବିସିଙ୍କ କଥା, ଆଦିବାସୀଙ୍କ କଥା, ମାଇନରିଟି କଥା। କଂଗ୍ରେସ ନିଷ୍ପତ୍ତି ନେଇଛି ଏହି ଚାରି ବିଭାଗକୁ ନେଇ ଏକାଠି କରି କାର୍ଯ୍ୟ କରିବ ସାରା ଦେଶରେ ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ଦିଗରେ ମୂଳଦୁଆ ସୁଦୃଢ଼ କରି ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ସେମାନଙ୍କର ବିକାଶ କେମିତି କରାଯାଇପାରିବ, ଏକ ରିଜଲ୍ୟୁସନ ପ୍ରସ୍ତାବ ହେଇଛି। ଏକ ବର୍ଷ ପାଇଁ ତାର କାର୍ଯ୍ୟକ୍ରମ ଆମକୁ ମଧ୍ୟ ଦିଆଯାଇଛି ଶ୍ରୀଯୁକ୍ତ କେ ରାଜୁଙ୍କ ନେତୃତ୍ୱରେ।